କାଟି ପାରିବ, ମୁଁ କାଟି।
କେତେ ଥର ହବ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଗଲି ମୋ ସ୍କୁଲରେ, ମୋ ଷ୍ଟେଟ୍ ବ୍ରିଗେଡ଼। କ'ଣ ପାଇଁ ଆସିଛି କହିଲେ ମୋ ହାତରେ ଚକୋଲେଟ୍ ଦେଖି ଆପଣମାନେ ବୁଝି, ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍। ଆଜି ହେଉଛି ମୋ ବର୍ଥଡ଼େ, ତେଣୁ ମୁଁ ଆସିଛି ସ୍କୁଲକୁ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ। ଚକୋଲେଟ୍ ବାଣ୍ଟିଲା ପରେ ପିଲାମାନେ ମୋତେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କେତେ ଥର ହବ?
ଏସବୁ ଶୁଣି ମୋ ମନରେ ସତରେ ବହୁତ ବହୁତ ଖୁସି ହେଇଯାଉଥିଲା। ସେଇ ଖୁସିରେ ମୁଁ ଅନ୍ୟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ ଛାତ ଉପରକୁ ଗଲି ଏବଂ ଆମ ସ୍କୁଲର ହେଡ଼୍ ସାର୍ ମୋତେ ଗିଫ୍ଟଟିଏ ଦେଇ ଆଶୀର୍ବାଦ କଲେ। ଖୁସି କ'ଣ ଏତିକିରେ ସରିଛି କି? ପୁଣି ଆମ ଘର ଆଜି ଅରନ୍ଧା ଥିଲା, ସେଥିପାଇଁ ପରା ସବୁ କଟାକଟି କରାଯାଉଥିଲା। ଆଉ ଶାଗ ଏବେ ଆମେ ଛଡ଼ଉଥିଲୁ। ପୁଣି ଶାଗ ଛଡ଼ା ସବୁ ସରି ସରି ଆସିଲାଣି। ମୋ ଆଈ ବି ଛଡ଼ଉଥିଲେ, ମୁଁ ଏଠି ବସିକି ଛଡ଼ଉଥିଲି। ଆଜି ଆଉ କାହା ଘରେ ଅରନ୍ଧା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଅରନ୍ଧା ମାନେ ଘରେ ତ ଶାଗ ହିଁ ହେବ। ଆଉ ତାପରେ ରାତିରେ ଚିକେନ୍ ସବୁ ପ୍ରସ୍ତୁତ ସରିଲା ପରେ ମୁଁ ଆସିଗଲି ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ଆଉ ଏଇଠି ଥିଲା ମୋର ପ୍ୟାରି ସେ ମୁନି ସେ ଛୋଟ କେକ୍, ଆଉ କେକ୍ରେ ମୋ ନାଁ ବି ଲେଖା ହେଇଥିଲା। ମୋ ଭଉଣୀ ମୋ ପାଖରେ ଠିଆ ହେଇଥିଲା। କ'ଣ କହୁଛି, ଚାଲନ୍ତୁ ଶୁଣିବା।
ମୋ ଦିଦିକୁ ଡର ଲାଗୁଛି, କାଟି ପାରିବ, ମୁଁ କାଟି।
ଏବେ ମୁଁ କେକ୍ କାଟି ସମସ୍ତଙ୍କୁ ଖୁଆଇଦେଲି ଏବଂ ସମସ୍ତେ ବି ମୋତେ ସେଥିରୁ ଟିକେ ଟିକେ ଖୁଆଇଦେଲେ। ଆକ୍ଚୁଆଲି ମୋତେ କାହାକୁ କେକ୍ ଦେବା ପାଇଁ ଇଚ୍ଛା ହେଉନଥିଲା, ଖାଲି ଫରମାଇଶ ପାଇଁ ଦେଲି। ସମସ୍ତଙ୍କୁ ଟିକେ ଟିକେ ଦେଇ ମୁଁ ବେଶୀ କରି ଖାଇଲି ଏବଂ ଆସନ୍ତା କାଲି ଖାଇବି ବୋଲି ନିଜେ ଫ୍ରିଜରେ ଲୁଚେଇକି ରଖିଦେଲି। ଆପଣମାନେ କେଉଁମାନେ ମୋ ଭଳି ଏମିତି କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ମୋତେ ଆଶୀର୍ବାଦର କମେଣ୍ଟଟିଏ ଦେଇ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ମୋତେ ଦେଇଥିବା ଗିଫ୍ଟ ଏବଂ ପଇସା ଗୁଡ଼ିକୁ ମୁଁ ସୁରକ୍ଷିତ ଭାବରେ ରଖିଦେଇଛି ଗଡ଼ରେଜରେ, କାହାରିକୁ ଦେବିନି। ନାଇଁ, ମୁଁ ଟିକେ ମିଛ କହିଲି, ମୋ ବାପା ମାଆଙ୍କୁ ସବୁ ଦେଇଦେଇଛି। ରହିଲି ଭାଇ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।